ଏହି ଭିଡ଼ିଓରେ ଜାଣିବା ଏମିତି କ'ଣ କଲେ ଗୋଟେ ଝିଅ କିମ୍ବା ପୁଅ ତୁମକୁ ଲାଇଫ୍ ଟାଇମ୍ ପସନ୍ଦ କରିବ, ତୁମ ସହିତ ବୋର୍ ହେବ ନାହିଁ, କିମ୍ବା ଏମିତି କ'ଣ କଲେ ଝିଅ କିମ୍ବା ପୁଅମାନେ ତୁମ ପଛରେ ପଡ଼ିଯିବେ, ତୁମ ପାଇଁ ଫିଦା ହୋଇଯିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ଲାଇଫ୍ ଟାଇମ୍ ପାଇଁ କୌଣସି ବି ପୁଅ, କୌଣସି ବି ଝିଅ ତୁମକୁ ପସନ୍ଦ କରିବେ, ବୋର୍ ହେବେ ନାହିଁ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯାହା କରିବାକୁ ପଡ଼ିବ, ଆଟେନସନ୍। କ'ଣ ଏହି କଳା ଅଛି କି ଲୋକଙ୍କୁ ଆଟେନସନ୍ କରିବାର? ମାନେ ତୁମେ ଯେଉଁଠି ବି ଛିଡ଼ା ହୁଅ, ଲୋକମାନେ ଆଟେନସନ୍ ଦେବେ ଅଟୋମେଟିକାଲି, କିମ୍ବା ଯେବେ ତୁମେ କିଛି କୁହ, ଲୋକମାନେ ଆଟେନସନ୍ ଦେଉଛନ୍ତି, ଲୋକମାନେ ଧ୍ୟାନରେ ଶୁଣୁଛନ୍ତି। ଯଦି ଏମିତି ହେଉଛି ତ କ'ଣ ତୁମ ପାଖରେ ଏହି କ୍ୱାଲିଟି ଅଛି କି? ଯଦି ନାହିଁ ତ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଦେଖ, ଆଟେନସନ୍ ପାଇବା ପାଇଁ ଦୁଇଟି ତରିକା ଥାଏ। ଯାହା ପ୍ରଥମେ ଜୋକର ହୋଇ ଛିଡ଼ା ହେବ ଯଦି, ଲୋକମାନେ ତୁମକୁ ମାର୍କ କରିବେ। କିନ୍ତୁ ସେହି ଆଟେନସନ୍ ତୁମକୁ ଦରକାର ନାହିଁ। ତୁମକୁ ଦରକାର ଏମିତି ଆଟେନସନ୍ ଯାହା ଷ୍ଟାଣ୍ଡ ବାଲା। ଯଦି ତୁମର ଷ୍ଟାଣ୍ଡ ବାଲା ଆଟେନସନ୍ ଅଛି ତ ବିଶ୍ୱାସ କର, ସବୁ ଝିଅ, ସବୁ ପୁଅ ତୁମ ପାଇଁ ଫିଦା ହୋଇଯିବେ। ଯଦି ନାହିଁ ତ କେମିତି ଆଣିବେ? ଶୁଣ, ସେଥିପାଇଁ ଏମିତି ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ ଯାହାକି ଲୋକମାନେ ତୁମକୁ ଆଟେନସନ୍ ଦେବେ। ତ ଆଟେନସନ୍ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ନା, କମ୍ୟୁନିକେସନ୍ ସ୍କିଲ୍ ଉପରେ କାମ କରିବାର ଅଛି। ତ ସେଥିପାଇଁ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କର ଯେତେ ପାରୁଛ ସେତେ। ଦେଖିବ ତୁମ ପ୍ରତି ସମସ୍ତଙ୍କର ଆଟେନସନ୍ ବଢ଼ିଯିବ ଆଉ ତୁମ ସହିତ ସମସ୍ତେ କଥା ହେବା ପାଇଁ ଚାହିଁବେ, ବୁଲିବା ପାଇଁ ଚାହିଁବେ ଆଉ ସବୁ କିଛି କରିବା ପାଇଁ ଚାହିଁବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟିର କଳା। କ'ଣ ତୁମ ପାଖରେ ରେସ୍ପନ୍ସିବିଲିଟିର କଳା ଅଛି? ଯଦି ତୁମ ପାଖରେ ରେସ୍ପନ୍ସିବିଲିଟି ନେବାର କଳା ଅଛି ତ ବହୁତ ଭଲ କଥା, ଯଦି ନାହିଁ ତ ବହୁତ ଖରାପ କଥା। ତ ସେଥିପାଇଁ ରେସ୍ପନ୍ସିବିଲିଟି କଳା ଆଣିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ତୁମ ପାଇଁ ପାଗଳ ହେବେ ଆଉ ଆଟେନସନ୍ ଦେବା ପାଇଁ ବାଧ୍ୟ ହେବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ହାରମୋନି। କ'ଣ ତୁମେ ଗୋଟେ ଖତରନାକ ଭାବରେ ମାହୋଲ କ୍ରିଏଟ୍ କରିପାରିବ? ମାନେ ଲୋକଙ୍କ ସହ କେମିତି ବିହେଭ୍ କରୁଛ, ଏହିସବୁ ଝିଅମାନେ ନୋଟିସ୍ କରିଥାନ୍ତି। ଲୋକଙ୍କ ସହିତ କଥା ହେଲା ବେଳେ କେମିତି କଥା ହେଇଥାଅ, କେମିତି ଛିଡ଼ା ହୋଇଥାଅ, କେମିତି କଥା ହୋଇଥାଅ, କେମିତି ବିହେଭ୍ କରିଥାଅ, କ'ଣ ଏହି ହାରମୋନିର କଳା ଅଛି? ତ ଯଦି ତୁମ ପାଖରେ ଏହି କଳା ଅଛି ତ କୌଣସି ମଣିଷ ତୁମକୁ ଆଟେନସନ୍ ଦେବ, ତୁମ ସହିତ କଥା ହେବା ପାଇଁ ପାଗଳ ହେବ। କ'ଣ ପାଇଁ ନା ଏହିସବୁ ନୋଟିସ୍ କରନ୍ତି ଆଉ ଜବରଦସ୍ତ ତରିକାରେ ସାମ୍ନାବାଲା ବି ପସନ୍ଦ କରନ୍ତି। ତ ସେଥିପାଇଁ ଯଦି ଏହି ତିନୋଟି କାମ କରିବ ତ ତୁମକୁ କୌଣସି ବି ମଣିଷ କେବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଛାଡ଼ିକି ଯିବ ନାହିଁ କିମ୍ବା ବୋର୍ ହେବ ନାହିଁ। ତ ଏହିସବୁ କର, ନିଶ୍ଚିତ ଭାବେ ତୁମେ ଯାହାକୁ ବି ଭଲ ପାଉଛ କିମ୍ବା ଯାହାକୁ ବି ଚାହିଁବ କଥା ହେବା ପାଇଁ, ସେ ତୁମ ସହିତ କଥା ହେବ ଆଉ ତାଙ୍କ ସହିତ ସାରା ଜୀବନ ରହିପାରିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। Tata, bye bye, love you all.